5 କର।
ତ ସାଙ୍ଗମାନେ, କାଲି ପ୍ରୋଗ୍ରାମ୍ ଆପଣମାନେ ଦେଖିଲେ, ତ ଯେଉଁ ମାହୋଲ କ୍ରିଏଟ୍ ହେଲା ଲାଷ୍ଟକୁ ବହୁତ ଭଲ ଲାଗିଲା। ତ ସେଥିପାଇଁ ବହୁତ ଟାଇମ୍ରେ ଆମେ ବହୁତ ଲେଟ୍ରେ ବି ଆସିଲେ। ତ ସକାଳ ସକାଳ ସମୟ ବର୍ତ୍ତମାନ ସକାଳ ମାନେ 9ଟା ପାଖାପାଖି ହେଇଗଲାଣି। ତ ଆଗକୁ ଆଗକୁ ଆପଣମାନେ ବ୍ଲଗ୍ସ ଦେଖନ୍ତୁ। ଯେହେତୁ ଆଜି ଜାଗର, ସମସ୍ତଙ୍କୁ ଜାଗରକୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କୁ ଭଲରେ ରଖନ୍ତୁ, କୁଶଳରେ ରଖନ୍ତୁ। ଆଉ ଆଜିକା ପ୍ରୋଗ୍ରାମ୍ ଆଗକୁ ଆଗକୁ ଆମେ କଣ୍ଟିନ୍ୟୁ କରିବା। ଆପଣ ବ୍ଲଗ୍ସ ଆଗକୁ ଆଗକୁ ଦେଖନ୍ତୁ। ଟିକେ ଯିବା, ପୁଣି ଗାଁ ପାଖକୁ ଯିବା, ଯାଇକି ସେଠି କ'ଣ ହାଲତ ଟିକେ ଦେଖିବା। ତ ଚାଲନ୍ତୁ, ମୁଁ ତ ବାହାରିକି ଅଛି, ତାପରେ ସେଠିକି ଗଲା ପରେ ଦେଖିବା। ସଇଲା ବାପୁଜୀର ଏବେ ଓହ୍ଲଉଛି। ର ର ର, ସମସ୍ତେ ସରିନାହିଁ ତାଙ୍କର। ସମସ୍ତେ ରେଡି? ୱାନ୍ ହେଲା, ଟୁ, ଘୁରି ପାଖେ ଆସ, ମାର, ଥ୍ରୀ ମାର। ହଁ, ସବୁ ମାଇନସ୍ ହେଲା। ଫାଇନାଲି ଆମେ ବର୍ତ୍ତମାନ ବାହାରିଲେ, ବାହାରିନି ତ ମୁଁ, ଲିପୁ ଆଉ ମୋ ପଛରେ ମୁନା, ବାକି ଆଉ ସମସ୍ତେ ଭାଇମାନେ ବାହାରିଲେ। ବର୍ତ୍ତମାନ ଆମେ ଯିବା ମହାଦେବ ଦର୍ଶନରେ ଗ୍ରାମ ଯିବା ହଉଛୁ ଅନ୍ୟ ଗ୍ରାମକୁ। ଚାଲନ୍ତୁ। ତ ଗାଡ଼ି ବର୍ତ୍ତମାନ ବାହାରିଲା, ଚାଲ ଚାଲ, ମାଡ଼ି ଚାଲ। ଆମେ ଆସିକି ପହଞ୍ଚିଗଲୁ ବଡ଼ଗାଁ ଭିତରେ ମହଲା ସାହି ଏକ ପ୍ରସିଦ୍ଧ ମନ୍ଦିର ଅଛି, ଜାଗର ସେଇଠି ପାଳନ କରାହେଉଛି। ସମସ୍ତେ ଆମେ ଚାଲିଛେ, ଦେଖନ୍ତୁ ଆଗରେ ପଛରେ ବି ଆମେ ଚାଲିଛେ। ଚାଲନ୍ତୁ। ପୋଇ ଶାଗ, କଳମ ଶାଗ ଦେଖନ୍ତୁ, କଳମ ଶାଗ ଆସିକି ରେଡି ହେଲାଣି କାଲିବା ପାଇଁ। ତାପରେ ଦେଖନ୍ତୁ, ଦେଖ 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 ଦେଖ, କିଛି ଆଣିଛ, ଦେଖ, ଦେଖନ୍ତୁ କଳମ ଶାଗ, ଦେଖ ବାବୁଲି ଦେଖ। ତ ବାହାରିଲୁ ଏଠୁ ପୁଣି ଅନ୍ୟ ମନ୍ଦିର ଅଭିମୁଖରେ। ଦେଖ ସମସ୍ତେ ଚାଲିଛନ୍ତି ପଛରେ। ଚାଲନ୍ତୁ ପୁଣି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆଗକୁ ଆଗକୁ ପୁଣି ଆମେ ଅନ୍ୟ ମନ୍ଦିରକୁ ଯିବା, ସେଠାରେ ମଧ୍ୟ ମୁଁ ଆପଣଙ୍କୁ ବ୍ଲଗ୍ସରେ ନେଇ ଆସିବି। ହେଲା ନା, ତାକୁ ନାଜ ମାଣ୍ଡିଲା।
ତାକୁ ପଚାରିଲା, କହିଲା କଟି ତୁ କେଇଠି ଯିବୁ ଏବେ? କହିଲା ତମେ ଯଦି ସିଆଡ଼କୁ ଯିବ ତାହେଲେ ମୁଁ ଘରୁ ହେଇକି ଯିବି।
ତ ବର୍ତ୍ତମାନ ଆମେ ପହଞ୍ଚିଲେ ଆମର ଶିବପୁରା ମହାଦେବ ମନ୍ଦିର ପାଖରେ। ତ ଭିତରକୁ ଯିବା, ଯାଇକି ସେଠି ଦର୍ଶନ କରିବା ସହିତ ମୁଁ ଆପଣମାନଙ୍କୁ ଭିତର ମାହୋଲଟା ଦେଖେଇବି। ଆଉ ବହୁତ ସାରା ଲୋକ ଏଠି ବସିଛନ୍ତି ଜାଗର ନେଇକି।
ଠାକୁରଙ୍କ ଉପରେ ପକାନ୍ତିନି।
କିଏ କହିଲା?
ମନ୍ଦିର ଭିତରୁ ମୋବାଇଲ ନିଷେଧ।
ଏଠି ସବୁ ଏଠି ପୁରୀ ମନ୍ଦିର।
ପହିଲି ପଣ୍ଡା, ପହିଲି ଥଣ୍ଡା, ପହିଲି ଭୋଗ, ପହିଲି ଯୋଗ, ପହିଲି ବକତ ବଡ଼ ରାତି ପାହିଲେ।
ପଣା ଆମର ରେଡି, ଟିକେ ଘାଣ୍ଟିଲୁ। ଆଉ ପାଣି ମିଶେଇବା କି?
ବର୍ତ୍ତମାନ ଆମର ପ୍ୟାଣ୍ଡେଲକୁ ନିଜ କରମର୍ଦ୍ଦନରେ ସେ ଫିତା କାଟି ଉଦ୍ଘାଟନ କରୁଛନ୍ତି ଉର୍ମିଳା ପାଣ୍ଡିଆ।
ଏହି ବଗଲପୁର ଗାଁର ଏହି ଅନୁଷ୍ଠାନ ନିଶ୍ଚୟ ଆଗକୁ ଯିବ ଆଉ ଏହି ଅନୁଷ୍ଠାନ ସରସ ସୁନ୍ଦର ନିଶ୍ଚୟ ହେଇପାରିବ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଡ୍ୟାନ୍ସଟି ପରିବେଷଣ କରିଥିଲେ ମେଘା ଘୋଷ, ଏଇଟା ଆମ ଅନୁଷ୍ଠାନର ମେଘା ଘୋଷ ଭାଇ। ଟିକେ ସେଇଟା ବହୁତ ବହୁତ ଧନ୍ୟବାଦ। ଏବେ ଓଡ଼ିଶାର ସବୁ ଜାଗା ଆମେ ବୁଲିଗଲେ, ଏବେ ଟିକେ ପଶ୍ଚିମ ଓଡ଼ିଶା ଯିବା।
ବାସ୍। ମ୍ୟୁଜିକ୍ ଚାଲିବା ସହିତ ଆମେ ବର୍ତ୍ତମାନ ପଣାର ପ୍ରସାଦ ସେବନ କରୁଛେ। ବହୁତ ଟେଷ୍ଟି ହେଇଛି। ଏଇ ଯେ ସ୍ୱାଦ କେଣେ ମିଳିବନି, ଆଜିର ଦିନରେ କେବଳ ମିଳେ। କେମିତି ଲାଗୁଛି? ନମ୍ବର ୱାନ୍ କହିଛ। ଢାଳ ବାପୁଜୀ, ବାପୁଜୀ ଭାଇ, ବାପୁଜୀ, ଢାଳ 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 ଢାଳ, ମୋହର ଢାଳ ଢାଳ ଢାଳ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଡ୍ୟାନ୍ସଟି ପରିବେଷଣ କରିଥିଲେ, ଗୋଟେ ସମ୍ବଲପୁରୀ ଡ୍ୟାନ୍ସଟି ଥିଲା। ତେବେ ଏବେ ଇନଭାଇଟ୍ କରିବି ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ଦିଲଦୋସ୍ତି ମ୍ୟୁଜିକର ପରବର୍ତ୍ତୀ ପର୍ଯ୍ୟାୟରେ ରଖିଛୁ। ତ ଆପଣ ଜାଣିଛନ୍ତି ତା କାହାଣୀ, କେମିତି ବାସୁକି ନାଗ ଆସି ଶିବଙ୍କ କାନ୍ଧରେ ରହିଲେ, ଜାଣିଛନ୍ତି? ତ ମୁଁ ସେ ବିଷୟରେ କିଛି ରିଭିଲ୍ କରୁଛି, କହୁଛି ଆପଣଙ୍କୁ। ଯେତେବେଳେ କି ନାରାୟଣ ଗରୁଡ଼ଙ୍କୁ ଆଦେଶ ଦେଲେ, ନାରାୟଣ ଗରୁଡ଼ଙ୍କୁ ଆଦେଶ, ସମସ୍ତେ ଟିକେ ଶୁଣିବେ ଆଜ୍ଞା, ନିହାତି ଭାବରେ ସମସ୍ତେ ଜାଣିଥିବେ କେହି।